କନେଷ୍ଟବଳ ସ୍ତ୍ରୀକୁ ହତ୍ୟା ଉଦ୍ୟମ ଘଟଣା, ନିଜକୁ ସୁରକ୍ଷିତ ମାନୁନାହାନ୍ତି ପୋଲିସ ସ୍ତ୍ରୀ। ସ୍ୱାମୀକୁ ଗିରଫ କରିବା ପାଇଁ କଲେ ଦାବି। ବଖାଣିଲେ ସେଦିନ ସ୍ୱାମୀ କରିଥିବା ହତ୍ୟା ଉଦ୍ୟମର ସବୁ ଘଟଣା। ମୁହଁ ଖୋଲିଲେ ମରଣ ମୁଖରୁ ବଞ୍ଚିଥିବା ମହିଳା କନେଷ୍ଟବଳ ନୁପୁର। ତାଙ୍କ ଜୀବନ ବିପଦରେ ଥିବା କହିବା ସହ ବଖାଣିଲେ ତାଙ୍କ କନେଷ୍ଟବଳ ସ୍ୱାମୀ ସେଦିନ ହତ୍ୟା ପାଇଁ କରିଥିବା ଉଦ୍ୟମର ସମସ୍ତ ଘଟଣା। ତେବେ ଗତ ସୋମବାର ତୁଷରା ଏୟାରଷ୍ଟ୍ରିପ୍ ରାସ୍ତାରେ କନେଷ୍ଟବଳ ଦମ୍ପତିଙ୍କ ଯାଉଥିବା ସମୟରେ ସ୍ୱାମୀ ନିଜ କନେଷ୍ଟବଳ ସ୍ତ୍ରୀକୁ ଆକ୍ରମଣ କରି ଜୀବନରେ ମାରିଦେବା ଉଦ୍ୟମ କରି ଫେରାର ମାରିଛି। ଗୁରୁତର ଅବସ୍ଥାରେ ମହିଳା କନେଷ୍ଟବଳ ବଲାଙ୍ଗୀରର ଏକ ଘରୋଇ ମେଡିକାଲରେ ଭର୍ତ୍ତି ଅଛନ୍ତି। ସେମାନଙ୍କ 10 ମାସର ମା କ୍ଷୀର ଖାଉଥିବା ଏକ ଛୋଟ ପିଲା ମଧ୍ୟ ଅଛି। ମହିଳା କନେଷ୍ଟବଳ ନୁପୁର ବିଶ୍ୱାଳ ସ୍ୱାମୀ ଜ୍ୟୋତି ପ୍ରଧାନ ଆକ୍ରମଣ କରିଥିବା ଅଭିଯୋଗ କରିବା ସହ ସେ ତାଙ୍କୁ ଜୀବନରେ ମାରିଦେବା ପାଇଁ ନିଜ ଏକ ସହଯୋଗୀ ଜଗା ସହ ଉଦ୍ୟମ କରିଥିଲେ। ଲୋକଙ୍କ ପାଇଁ ନୁପୁରଙ୍କ ଜୀବନ ବଞ୍ଚି ଯାଇଥିବା କହୁଛନ୍ତି, କିନ୍ତୁ ଏବେ ବି ସେ ହସ୍ପିଟାଲ ବେଡ୍ରେ ଅସହ୍ୟ ଯନ୍ତ୍ରଣା ଭୋଗୁଥିବା କହୁଛନ୍ତି। ଆଘାତ ପାଇଁ ନିଜେ ଭଲରେ ଖାଇ ବି ପାରୁନାହାନ୍ତି କି ଆଘାତ ପାଇଁ ଶୋଇ ବି ପାରୁନାହାନ୍ତି। ମା କ୍ଷୀର ଖାଉଥିବା ପିଲାର କ'ଣ ଭୁଲ ବୋଲି ନୁପୁର କହିବା ସହ ତାଙ୍କ ସ୍ୱାମୀକୁ ଅତି ଶୀଘ୍ର ଧରାଯାଉ ଓ କ'ଣ କାରଣ ପାଇଁ ସେ ତାଙ୍କୁ ଜୀବନରୁ ମାରିଦେବାକୁ ଚାହୁଁଥିଲେ, କ'ଣ ତାଙ୍କ ଅପରାଧ ଥିଲା ବୋଲି ପ୍ରଶ୍ନ କରିଛନ୍ତି ନୁପୁର। କାରଣ ପରିବାର ଲୋକେ ଓ ନୁପୁର କହିବା ଅନୁସାରେ ଉଭୟ ବଲାଙ୍ଗୀର ରିଜର୍ଭ ପୋଲିସରେ କାମ କରୁଥିଲେ। ତାଙ୍କ ଏକମାତ୍ର ସନ୍ତାନ ଓ ଶାଶୁ ଶ୍ୱଶୁରଙ୍କ ସହ ବେଶ ହସ ଖୁସିରେ ରହୁଥିଲେ। ନା କୌଣସି ଘରୋଇ କଳହ ଥିଲା, ନା ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ସମସ୍ୟା। ହେଲେ ନୁପୁରଙ୍କ ଦାବି, ଶୀଘ୍ର ତାଙ୍କ ଫେରାର ସ୍ୱାମୀକୁ ଧରାଯାଉ, ନହେଲେ ସେ ହସ୍ପିଟାଲରୁ ଘରକୁ ଗଲେ ସେ ପୁଣି ମାରିଦେବ ବୋଲି କହିଛନ୍ତି। ତୁଷରା ଥାନାରେ ମାମଲା ରୁଜୁ, ପୋଲିସର ତଦନ୍ତ ଜାରି ଥିବାବେଳେ ସ୍ୱାମୀ ଜ୍ୟୋତି ପ୍ରଧାନଙ୍କୁ ନିଲମ୍ବନ କରାଯାଇଛି। ଏହି ଘଟଣାକୁ ନେଇ ଆଜି ପୂର୍ବାହ୍ନ 11ଟା ସମୟରେ ପ୍ରତିକ୍ରିୟା ରଖିଛନ୍ତି ଏସ୍ଡିପିଓ।
ଏ ସଂକ୍ରାନ୍ତରେ ଆମର ତୁଷରା ଥାନାରେ ଗୋଟେ କେସ୍ ରୁଜୁ ହେଇଛି। ଏ କେସ୍ରେ ଆମେ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆମେ ଭିକ୍ଟିମ୍କୁ ଯାଇକରି ପଚରା ଉଚରା କରିଛୁ। ଆଉ ଭିକ୍ଟିମ୍ଙ୍କର ତାଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ଆଉଟ୍ ଅଫ୍ ଡେଞ୍ଜର ଅଛି, ଭଲ ଅଛନ୍ତି। ଆଉ ଏଇ କେସ୍ରେ ଦୁଇ ଜଣ ଆକ୍ୟୁଜ୍ ଥିଲେ, ସେଥିରୁ ଜଣଙ୍କୁ ଆମେ ଆରେଷ୍ଟ କରାହେଇଛି, ଫରୱାର୍ଡ଼ କରାହେଇଛି, ଆଉ ଜଣେ ଆବସ୍କଣ୍ଡିଂ ଅଛନ୍ତି। ତା ପାଇଁ ଆମର ଗୋଟେ ଟିମ୍ଟେ ଫର୍ମେସନ୍ ହେଇଛି ଏବଂ ବର୍ତ୍ତମାନ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଯଥାଶୀଘ୍ର ତାଙ୍କୁ ଏ କେସ୍ରେ ତାଙ୍କର ନିଶ୍ଚିନ୍ତ ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍ ଅଛି, ତାକୁ ସେ ଧରା ପଡ଼ିଲେ ହିଁ ପ୍ରକୃତ କଥାଟା ଜଣାପଡ଼ିବ। ଆମେ ପଚରା ଉଚରା ଚାଲିଛି।